ବିଜେଡିରୁ ସାଂସଦ ବିଧାୟକ ଭାବେ ଲଢ଼ିବାକୁ ଟିକେଟ ପାଇବା ପରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜିଉଙ୍କୁ ଦର୍ଶନ କରିଛନ୍ତି ବିଜେଡିର ୪ ପ୍ରାର୍ଥୀ। କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେଡି ଦଳରୁ ଟିକେଟ ପାଇବା ପରେ ଅଂଶୁମାନ ମହାନ୍ତି ଓ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ, ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଏବଂ ଆଳି ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ। କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା ମଧ୍ୟ ସମସ୍ତ ପ୍ରାର୍ଥୀଙ୍କ ସହ ପ୍ରଭୁ ବଳଦେବଜିଉଙ୍କ ଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜିଉଙ୍କ ଦର୍ଶନ କରିବା ସହିତ ସମସ୍ତେ ବେଶ ଉତ୍ସାହିତ ରହିଥିଲେ। ଆଗାମୀ ନିର୍ବାଚନରେ ଜିତିବା ନେଇ ଶକ୍ତି ଓ ସାମର୍ଥ୍ୟ ପାଇଁ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାର ବିକାଶ ଧାରାକୁ ଆଗେଇ ନେଉଛନ୍ତି। ସେହି ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ସହ କେନ୍ଦ୍ରାପଡ଼ାକୁ ରାଜ୍ୟର ବିକଶିତ ଜିଲ୍ଲା ଭାବେ ପରିଗଣିତ କରିବାକୁ ସମସ୍ତେ ସଂକଳ୍ପବଦ୍ଧ ବୋଲି କହିଥିଲେ। ପ୍ରଭୁ ବଳଦେବଜୀଉ ଓ କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦ ନେଇ ଆନୁଷ୍ଠାନିକ ଭାବେ ନିର୍ବାଚନ ପ୍ରଚାରର ଶୁଭାରମ୍ଭ କରିଥିଲେ। କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ ବୋଲି ସମସ୍ତେ ଆଶାବାଦୀ।
ଆମେ ସମସ୍ତେ ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ। ଆଶୀର୍ବାଦ ନେବା ପାଇଁ ଆସିଛୁ ଏଇଥିପାଇଁ କି ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା କି ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆଉ ଯିଏ ଆମର ସାଂସଦ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବି ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି 7 ଗୋଟି ନିର୍ବାଚନ ମଣ୍ଡଳୀରେ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ବହୁତ ଉତ୍ସାହିତ। ମହାପ୍ରଭୁ ବଳଦେବଜୀଉଙ୍କ ପାଖକୁ ଆମେ ଆସିଲୁ। ବିଜୁ ଜନତା ଦଳର ସବୁ ପ୍ରାର୍ଥୀମାନଙ୍କ ପାଇଁ ଆମେ ଆଶୀର୍ବାଦ ଭିକ୍ଷା କଲୁ ଏବଂ ଆମର ବିଶ୍ୱାସ ମହାପ୍ରଭୁ ବଳଦେବଜୀଉ ଆମକୁ ଆଶୀର୍ବାଦ ଦେବେ, ଆମର ବିକାଶ ପଥରେ ସେ ଆମକୁ ଆଶୀର୍ବାଦ ଦେବେ। ଏବଂ ମୋ ଭାଇ କେନ୍ଦ୍ରାପଡ଼ା ମାଟିର ପୁଅ ଅଂଶୁମାନ ମହାନ୍ତି, ତାକୁ ମୁଁ ସହଯୋଗ କରିବି ପାଟକୁରାର ପୁଅ ହିସାବରେ ଏବଂ ମୋର ଦୃଢ଼ ବିଶ୍ୱାସ ସିଏ ଅନେକ ଭୋଟରେ ଜିତିକି ଆସିବ ଏବଂ ପାଟକୁରାବାସୀ ମଧ୍ୟ ତାକୁ ଅନେକ ଭୋଟରେ ଜିତାଇବେ।
ନବୀନ ବାବୁ ଯେଉଁ ଆଗକୁ ବଢ଼େଇ ଚାଲିଛନ୍ତି, କେନ୍ଦ୍ରାପଡ଼ାର ବିକାଶ ଧାରାକୁ ଯେଉଁ ଆଗକୁ ନେଉଛନ୍ତି, ସେ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, କେନ୍ଦ୍ରାପଡ଼ାକୁ ସମଗ୍ର ରାଜ୍ୟରେ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ। ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ, କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦକୁ ନେଇ ଆମେ ଆଗକୁ ଆଜିଠୁ ଏ ପ୍ରଚାର ଆଗକୁ ବଢ଼ି ଚାଲିବ ଏବଂ ବିଜୁ ଜନତା ଦଳର ବିପୁଳ ବିଜୟ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ।